ଓହୋ ହୋ ହୋ, ଦେଖନ୍ତୁ, ଏଇଠି ସବୁ ଡଙ୍ଗାରେ ମାଛ ଧରିକି ଉପରକୁ ଯୋଉ ଦଳାଦଳି ହେଇଛି, ଆ ସାଙ୍ଗରେ ଖାଲି ଚୁଙ୍ଗୁଡ଼ି ଟିକେ ଏମିତି ମରା ହବ। ଛି, ଚୁଙ୍ଗୁଡ଼ି।
ମାଛ।
ଜୟ ଜଗନ୍ନାଥ ସାଙ୍ଗମାନେ, ନୂଆ ଏକ ବ୍ଲଗକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ସାଙ୍ଗମାନେ, ସକାଳୁ ସକାଳୁ 6ଟା ବେଳୁ ବ୍ଲଗ ଷ୍ଟାର୍ଟ ହେଉଛି ନରାଜ ବ୍ରିଜ୍ ଉପରୁ। ଆଉ ଏଇଠି ସାଙ୍ଗମାନେ ଭ୍ୟୁ ଦେଖନ୍ତୁ କେମିତିଆ ଦେଖିବ, ମାନେ ପୁରା ଅଲଗା ପ୍ରକାର। ଦେଖନ୍ତୁ ସାଙ୍ଗମାନେ, ସୂର୍ଯ୍ୟ ଉଦୟ ହେଉଛନ୍ତି, କେତେ ସୁନ୍ଦର ଦେଖାଯାଉଛି ସାଙ୍ଗମାନେ ଜାଗାଟା। ମାନେ ବ୍ରିଜ୍ ଉପରେ ଦେଖନ୍ତୁ ସାଙ୍ଗମାନେ, କେତେ ସୁନ୍ଦର ଦେଖାଯାଉଛି। ମାନେ ଏଇ ଲୋକେସନଟା ସାଙ୍ଗମାନେ ପୁରା ମାନେ ନେକ୍ସଟ ଲେବୁଲ୍, ପୁରା ଅଲଗା ପ୍ରକାର। ତେଣୁ ସାଙ୍ଗମାନେ, ମୁଁ ଭାବିଥିଲି ଟିକେ ମାଛ ନେଇକି ଘରକୁ ଯିବି। ଆସିଛି ଗୋଟେ ରାଉଣ୍ଡ ମାରିକି, ଯଦି ମାଛ ମିଳିଗଲା ନେଇକି ଘରକୁ ଯିବା। ଭିଡ଼ିଓଟି କଣ୍ଟିନ୍ୟୁ କରନ୍ତୁ, ଆଗକୁ କ'ଣ ହେଉଛି ଦେଖିବା। ଆଉ ସାଙ୍ଗମାନେ, ସକାଳୁ ସକାଳୁ ସୂର୍ଯ୍ୟ ଉଦୟ ହେଉଥିବ ଆଉ ମାଛ ଧରାଳି ମାନେ ମାଛ ଧରିବାକୁ ଯାଇଥିବେ ଡଙ୍ଗାରେ, କେତେ ସୁନ୍ଦର ଲାଗିବ କହିଲେ। ଦେଖାଉଛି ଆପଣଙ୍କୁ, ଦେଖନ୍ତୁ କେତେ ସୁନ୍ଦର ଦୃଶ୍ୟ ସାଙ୍ଗମାନେ, ଦେଖନ୍ତୁ। ଓହୋ ହୋ ହୋ, ଦେଖନ୍ତୁ, ଏଇଠି ସବୁ ଡଙ୍ଗାରେ ମାଛ ଧରିକି ଉପରକୁ ନେଇକି ଯାଉଛନ୍ତି। ସାଙ୍ଗମାନେ ଦେଖନ୍ତୁ କେଉଁ ଲେବୁଲରେ ପାଣି ବଢ଼ିଯାଇଛି ପୁରା। ସାଙ୍ଗମାନେ, ପଠା ଦେଖାଯାଉଥିଲା, ପୁରା ନେକ୍ସଟ ଲେବୁଲ ପାଣି, ପୁରା ଅଲଗା ପ୍ରକାର। ସାଙ୍ଗମାନେ, ପାଣି ପୁରା ହେଇଗଲାଣି ଏପଟେ, ପୁରା ଫୁଲ୍ ହେଇ ପାଣି ଆସୁଛି। ଦେଖନ୍ତୁ, ପୁରା ଫୁଲ୍ ହେଇ ପାଣି ଆସୁଛି। ସାଙ୍ଗମାନେ, ଫାଇନାଲ ଦେଖନ୍ତୁ, ମୁଁ ମହାନଦୀ ପୁରା କଡ଼େ କଡ଼େ ଯାଉଛି। ଆଉ ଏ ମାନେ ରୋଡ଼ଟା ତ ସାଙ୍ଗମାନେ ଜବରଦସ୍ତ ହେଇଛି, ତା ସହିତ ଯେଉଁ ନୂଆ ପାଣି ପଡ଼ୁଛି, ପୁରା ମାନେ କୂଳ ଖାଲି ପୁରା ପାଣିରେ ଗର୍ଜନ କରୁଛି, ଏତେ ସାଉଣ୍ଡ ହେଉଛି। ପୁରା ସୁଅ ପଡ଼ୁଛି ସାଙ୍ଗମାନେ। ଯେହେତୁ ନରାଜ ପଛପଟେ ରହିଲା, ପାଣି ପୁରା ସ୍ପିଡ଼ରେ ଆସୁଛି। ସାଙ୍ଗମାନେ, ଫାଇନାଲି ମୁଁ ଆସି ପହଞ୍ଚି ଯାଇଛି ଘରେ। ଆଉ ଦେଖନ୍ତୁ, ସୁକାନ୍ତ ଘର ଟିକେ ଯାଇଥିଲି, ସେଇଟା ଭିଡ଼ିଓ କରିପାରିନି। ଦେଇଛନ୍ତି କଖାରୁ ଫୁଲ ଆଉ ତା ସହିତ ଆସି ମାଛ। ଆଉ ମ୍ୟାଡ଼ାମଙ୍କର ହେଉଛି ବିଷ ଚୁଙ୍ଗୁଡ଼ି। ଚୁଙ୍ଗୁଡ଼ି ସେ ଟୋଟାଲ୍ ଖାଆନ୍ତିନି କି ତାଙ୍କ ପତ୍ରରେ ପଡ଼ିବନି। ମୁଁ ବର୍ତ୍ତମାନ ଗୋଟେ ପ୍ରାଙ୍କ କରିବା। ମୁଁ କହିବି କି ଚୁଙ୍ଗୁଡ଼ି ନେଇକି ଆସିଛି, ଉପରେ ଚୁଙ୍ଗୁଡ଼ି ରଖିଦେଇଛି, ତା ତଳେ ମାଛ ଅଛି। ସେ ଦେଖିଲେ କେମିତି ଚିଡ଼ଚିଡ଼ି ହେବେ ଦେଖିବ। ଗାଧେଇ ସାରିଲେ ତାକୁ କହିବୁ କି ଚୁଙ୍ଗୁଡ଼ି ଦୀପ ଆଣିଛି ହେଲା।
ଏଇ କଖାରୁ ଫୁଲ କୋଉଠୁ ଆଇଛି? ବେଷ୍ଟ ଖାଦ୍ୟ।
ବେଷ୍ଟ ଖାଦ୍ୟ ସୁକାନ୍ତ ଭାଇ ଦେଇଛନ୍ତି।
ସତେ ନା କଣ? ତାଙ୍କର ଯୋଉ ଯାହାର ରିଟାୟାର୍ଡ ହେଇକି ତାଙ୍କ ବାରିରେ ଲଗେଇଛନ୍ତି। 2 ମାସରେ ତାଙ୍କ କମାଲ ସେ ଦେଖେଇଦେଲେ। ନାଇଁ କି?
2 ମାସରେ କମାଲ ଦେଖେଇଦେଲା।
ଯାହା ହଉ।
ଷ୍ଟାର୍ଟ କରି
ରିଟାୟାର୍ଡ ହବା 2 ମାସରେ ତାଙ୍କ କମାଲ ଦେଖେଇଦେଲେ, ଚାଷ ବାସରେ ଲାଗିଗଲେ। ଧନ୍ୟବାଦ।
ଧନ୍ୟବାଦ ବୋପାଲୋ।
ଚିଙ୍ଗୁଡ଼ି କେତେ ପଇସା ଦିଅନ୍ତି?
ଚୁଙ୍ଗୁଡ଼ି ଅଛି, ତା ତଳେ ମାଛ ଅଛି। ଦେଖନ୍ତୁ, ମୁଁ କେଉଁ ପ୍ଲାନିଂରେ ଆଣିଥିଲି। ଉପରେ ଚୁଙ୍ଗୁଡ଼ି ପକେଇଛି, ତା ତଳେ ଅଛି ବଡ଼ ମାଛ ହେଲା। ମୁଁ ତ ଦେଖେଇ ବୋଲି ଆଣିଥିଲି, ସେ ଚିଡ଼ିଥାନ୍ତା ଆଜ୍ଞା, ଚିଡ଼ିଥାନ୍ତା ଆଜ୍ଞା। ଆଉ ଭିତରେ ପଶିଯାଇଛି। ଆଉ ଛାଡ଼, କଖାରୁ ଫୁଲ ମେନ୍ ନା। ମ୍ୟାଡ଼ାମ୍ ସାଙ୍ଗମାନେ ସକାଳୁ ସକାଳୁ ଗାଧେଇ ପାଧେଇ ସଜ ହେବାରେ ବ୍ୟସ୍ତ। ଏଇ ଶୁଣ, ଗୋଟେ କଥା, ତମ ପାଇଁ ଗୋଟେ ବଢ଼ିଆ ଜିନିଷ ଅଛି। ହେଇଛି ଚୁଙ୍ଗୁଡ଼ି, ଶସ୍ତା ଥିଲା, ଚୁଙ୍ଗୁଡ଼ି ନେଇଯାଇଛି।
ତାହେଲେ ମୋ ବଢ଼ିଆ ନା?
ଏଁ?
ମୋ ବଢ଼ିଆ ନା?
ଆଉ ହୁଁ।
ହଁ, ତମେ ଖାଇବ?
ହଁ।
ମୋର ଅଛି।
ତମେ ଖାଇବନି କାହିଁ?
ଚାନ୍ସ ନାହିଁ।
କାହିଁ ଜାଣିନି?
ଚୁଙ୍ଗୁଡ଼ି ନୁହଁ, ଏଟା ତେଲୁଣି ପୋକ।
ହୁଁ, ତେଲୁଣି ପୋକ ନା ତେଲୁଣି ପୋକ? ଚୁଙ୍ଗୁଡ଼ିଟା ଆଜି ଖାଇବା। ଚୁଙ୍ଗୁଡ଼ି କେମିତି ଲାଗିବ ମୋତେ କହିବ।
ଛି।
ଛି, ଛି। ସେମାନେ ଚୁଙ୍ଗୁଡ଼ି ଛି। ଲୋକ ଚୁଙ୍ଗୁଡ଼ି ଖାଇବେ ଭାଇ, ୟାଙ୍କର ଚୁଙ୍ଗୁଡ଼ି ଛି। ବଢ଼ିଆ ଚୁଙ୍ଗୁଡ଼ି, ମାନେ ଜବରଦସ୍ତ ଚୁଙ୍ଗୁଡ଼ି ହେଇଛି ହେଲା।
ତମେ ଖାଇବ? ତମେ ଆଣିଛ।
ହଁ, ଆସୁନ ଦେଖିବ କେମିତି ଚୁଙ୍ଗୁଡ଼ି। ଚାଲ। ଛି, ଚୁଙ୍ଗୁଡ଼ି।
ମାଛ। ମୁଁ ଜାଣିଛି ମୋ ସ୍ୱାମୀ ସଦା ଖାଇବା ବୁଦ୍ଧି କେବେ କରିବେନି। ସେ ମାଛଟା ଆଣିଥିବେ।
ବୋଉ।
ତମେ ଖାଲି ଚୁଙ୍ଗୁଡ଼ି କେମିତି ଯାଇଥାନ୍ତା, ମୁଁ ଦେଖିଥାନ୍ତି।
ଦେଖିଥାନ୍ତି।
ସାହସ ତମର ନାହିଁ।
ବଚେଇଥାନ୍ତି।
ସାହସ ତମର ନାହିଁ।
ନାଇଁ, ଏଇ ଚୁଙ୍ଗୁଡ଼ି ହେଇଛି। ମୁଁ ତାକୁ କହିଲି 20 ଟଙ୍କା ଚୁଙ୍ଗୁଡ଼ି ପକେଇ ଦିଅ ମାଛ ପରେ।
ତମର ଚୁଙ୍ଗୁଡ଼ି ପ୍ରିୟ ନା? ଏଇଆ ସ୍ତ୍ରୀ ଖାଉନ ବୋଲି ତମେ ଆଣିପାରୁନ। ତେବେ ମାଛ ଆଣୁଛ, ପୁଣି ଚିଙ୍ଗୁଡ଼ି ଆଣୁଛ।
ଏଇ ତ ଚୁଙ୍ଗୁଡ଼ି ହେଇଯିବନି ଯଥେଷ୍ଟ ପଖାଳ ବାଡେଇ।
ହଁ, ତାକୁ ଦେବି।
ପଖାଳରେ ଉଡ଼ିବ ପୁରା ହେଲା।
ଠିକ୍ ଅଛି।
ଜଲ୍ଦି ଭାଜି ଦିଅ।
ଦେଲେ ତା।
କ'ଣ ହବ?
ଯାହା ଦେଲେ ତା ଖାଇବି।
କାହିଁ, ବୁଢ଼ୀ ହେଲେ ତୋର ଆଉ ପୁରୀ ହବ ନା?
ହଁ।
ଯାହା ଦେଲେ ଖାଇବ।
ହଁ।
ମୁଁ ଭାବିଛି ଆନ୍ସର ଦଉଛି। ହଁ ଭାଇ, ସୁକାନ୍ତ ଭାଇ ଦେଇଛନ୍ତି ଫୁଲ କିଜା।
ଏତେ ଫୁଲ, ଏତେ ଫୁଲ କ'ଣ କରିବା?
ପିଠଉ, ତମେ ପିଠଉ କରିବ, ମୁଁ ସେ ଖାଇବି।
ତାକୁ ଭାଜି ଦେବି ସଜନା ଶାଗ ପକେଇ।
ହଁ, ଭାଜିଦେ। ଆଉ କ'ଣ ଜାଣିଛ କି? ସେଇ ସର୍ଟକଟ୍ ସବୁ ଜାଣିଛ।
ସଜନା ଶାଗ ପକେଇ ଭାଜି ଦେବି ଛୁଇଁ।
ରେଡି।
ତାପରେ।
ନା, ପିଠଉ ଟିକେ ହବ କି ନା?
ହବ ହବ।
ସେମାନେ ଫାଇନାଲ୍ ମୁଁ ଫ୍ରେଶ୍ ଫ୍ରେଶ୍ ହେଇକି ପୁରା ରେଡ଼ି ବର୍ତ୍ତମାନ ପଖାଳ ଖାଇବା ପାଇଁ। ଯେହେତୁ ଚୁଙ୍ଗୁଡ଼ି ଆସିଛି, ମାନେ ମୋ ପାଟିରୁ ଲାଳ ବହୁଛି। ମାନେ ଆଇଲା ବେଳଠୁ କେମିତି ଚୁଙ୍ଗୁଡ଼ିଟା ଭଜା ହେବ, ମୁଁ ଖାଇବି। ଆଉ ଯେଉଁ ପାଗ ହେଲାଣି, ବାସ୍ନା ମାନେ ଅଲଗା ପ୍ରକାର। କଞ୍ଚା ଲଙ୍କାକୁ ରସୁଣ ପୁରା ଦଳା ହେଇଯାଇଛି, ବର୍ତ୍ତମାନ ଖିଆ ହେବ। ଆଉ ସେମାନେ ଦେଖନ୍ତୁ, ଏଇ ଯେଉଁ ଦଳା ଦଳି ହେଇଛି, ଏଇଟା ଦଳା ଦଳି କ୍ଲୋଜ୍ ଦେଖନ୍ତୁ। ଏଇଟାକୁ ଏ ଯେଉଁ ଦଳା ଦଳି ହେଇଛି, ଆ ସାଙ୍ଗରେ ଖାଲି ଚୁଙ୍ଗୁଡ଼ି ଟିକେ ଏମିତି ମରା ହେବ।
ସାଙ୍ଗମାନେ, ଦେଖନ୍ତୁ ପିଠଉ ଚାଲିଛି। ପିଠଉ କାଢ଼ିଲେ ନା ସେ ଗୋଟେ ହେଇଗଲାଣି। ସବୁ ରେଡ଼ି। ଚାଲ ନେଇକି ସ୍ୱାମୀଙ୍କୁ ଦବା। ନିଅ ପିଠଉ ରେଡ଼ି, ରେଡ଼ି, ରେଡ଼ି।
ପୁରା ଗରମ ଗରମ ନା?
ହୁଁ, ଗରମ ଗରମ। ରେଡ଼ି।
ଆଉ ଟିକେ ବେଟର ହେଇପାରିଥାନ୍ତା।
କ'ଣ ଭାଗ ମାପ କମିଲା?
ଚାଉଳ କମିଛି।
ଚାଉଳ କମିଛି? ଚାଉଳ କମିଛି କଥା କହନ୍ତି।
ଆଉ ପୋଡ଼ିଗଲା ଟିକେ।
ତମେ ସବୁଥିରେ ଏମିତି ଇଏ କର।
ନା।
ହଁ, ତମେ ଖାଇ ଆସିକିନ।
ଆଉ ଟିକେ ହଳଦିଆ ପଡ଼ିଥାନ୍ତା।
ହଉ, ଖାଇଦିଅ, ଯାହା ହେଇଛି ଆଡ଼ଜଷ୍ଟ କରିଦିଅ।
ହଳଦୀ ଭାଗ ମାପ କମିଛି। ସୋଦାକୁ ହେଲା, ସୋଦାକୁ ମହାଦେବଙ୍କ ଡର, ସରି, ମାଡ଼କୁ। ଆଉ ତମେ କୁଆଡ଼େ ଯିବ? ମାନେ ଦେଖନ୍ତୁ, ପିମ୍ପୁଡ଼ି ହେଉଥିଲା ବୋଲି ଘର ଟିକିଏ ଗାଳି ହେଲା, ସାଙ୍ଗେ ସାଙ୍ଗେ ପୋଛା ପୋଛା ଆସି ପୋଛା ମରା ହବ। ହଁ, ଫୋପାଡ଼ି ଦିଅ। ମୁଁ କିଏ ମନା କରୁଛି? ଫୋପାଡ଼ି ଦିଅ। ବୋଉକୁ ଦେଇଦିଅ, ବୋଉ ନେଇଯାଉ ତାର ୟୁଜ୍ କରି। ବୋଉ, ବୋଉ, ଏ ଷ୍ଟୁଲଟା ନେଇଯା, ୟୁଜ୍ କରିବୁ ତୁ। ଷ୍ଟୁଲ୍ ନେଇଯା, ତୁ ୟୁଜ୍ କର। ସବୁ ନେଇ ତୁ ୟୁଜ୍ କରିବୁ। ଦେଖନ୍ତୁ କ'ଣ ହେଇଛି ଘର ଅବସ୍ଥା। ହଉ, ଉପରକୁ ଉଠାଅ। ହଁ, ଏକା ଝଡ଼ା ଝଡ଼ି ନା ଆଉ। ସେଟା କ'ଣ ବେ? ହେଁ, ଗୁପ୍ତଧନ, ଗୁପ୍ତଧନ କୋଉଠି ପଡ଼ିଥିଲା, ତାକୁ ରଖୁଛ ଆଣି? ହଁ। ହୁଁ। ଆପଣମାନେ ଭଲ କରି ଦେଖନ୍ତୁ, ଆପଣ ବାହାଘର ପରେ ଆପଣଙ୍କ ଅବସ୍ଥା ହେଇପାରେ ଏମିତି। ଗେଞ୍ଜା ଗେଞ୍ଜି ସଂସ୍ଥା ସବୁ ଚାଲିଛି, ସବୁଆଡ଼େ ଖାଲି ଗେଞ୍ଜା ଗେଞ୍ଜି ହେଇଛି। ସେ ସ୍କୁଲ ଜିନିଷ, ମାର୍କର, ସେ କପି ବୁକ୍, ଏଇସବୁ ଗେଞ୍ଜା ଗେଞ୍ଜି ହେଇଛି ମ୍ୟାଡ଼ାମଙ୍କର। ତାଙ୍କ କାମ ହେଉଛି ଏଇଆ, ସବୁ ସାଇଜ୍ କର ବସିକି। ବୋଉ, ସନ୍ଧ୍ୟା କୁଆଡ଼େ?
ଧୂପ ନେଇକି ଯାଉଛି ଠାକୁରଙ୍କଠି।
ଠାକୁର ନାଇଁ? ହଉ, ବର୍ଷା ଟିକେ ଟିକେ ପକେଇଲେଣି ଆଉ ନା?
ଅନ୍ନପୂର୍ଣ୍ଣା ମା ପାଖକୁ ଯାଉଛି।
ଚାଲ,